ମଣିଷ କେବଳ କର୍ମ କଲେ ଧନୀ ହୋଇନଥାନ୍ତି, କର୍ମ ସହିତ ଧର୍ମ ମଧ୍ୟ କରିବାକୁ ପଡ଼ିଥାଏ। ତେଣୁ ଆପଣ ଅନେକ ସମୟରେ ଜାଣିଥିବେ, ହଠାତ୍ ଜଣେ ଗରିବ ବ୍ୟକ୍ତି କେଉଁଭଳି ଧନୀ ହୋଇଯାଆନ୍ତି, ଯାହା କେହି କେବେ ବିଶ୍ୱାସ କରିନଥାନ୍ତି। ହେଲେ ଏହା ପଛରେ ଅନେକ କାରଣ ଲୁଚି ରହିଥାଏ। ଯେମିତିକି ଯାହା ବେକରେ ତୁଳସୀ ଗଛର ଚେର ଥାଏ, ସେ କେମିତି ଧନୀ ହଠାତ୍ ହୋଇଥାଏ, ତାହା କେହି ଜାଣିପାରନ୍ତି ନାହିଁ। କିନ୍ତୁ ତାଙ୍କ ଭାଗ୍ୟ ଖୋଲି ଯାଇଥାଏ, ଯାହା ସମସ୍ତଙ୍କୁ ଚକିତ କରିଥାଏ। ଭଗବାନ ବିଷ୍ଣୁ କହିଛନ୍ତି, ଯେଉଁ ବ୍ୟକ୍ତିଙ୍କ ଗଳାରେ ତୁଳସୀ ଚେର ରହିଥାଏ, ସେ ଧନବାନ ହୋଇଥାଏ। ତୁଳସୀ ଚେର ଦ୍ୱାରା ମନୁଷ୍ୟର ଦୁର୍ଭାଗ୍ୟ ଦୂର ହୋଇଥାଏ। ତୁଳସୀ ମୂଳରେ ଜଳ ଦେଲେ ନବଗ୍ରହ ଦୋଷ ଦୂର ହୋଇଥାଏ। ଯଦି ଆପଣ ତୁଳସୀ ଚେରରେ ମାଳ ତିଆରି କରି ବେକରେ ଧାରଣ କରନ୍ତି, ତେବେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ତୁଳସୀ ଓ ବେଲ ଏପରି ଗଛ, ଯାହା ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ। ଏହି ଚେରକୁ ଘରର ମୁଖ୍ୟ ଦ୍ୱାରରେ ବାନ୍ଧିଦେଲେ କଳା ତାନ୍ତ୍ରିକ ଯାଦୁ ଶକ୍ତି ଘରକୁ ପ୍ରବେଶ କରିପାରେ ନାହିଁ। ଧନ ପ୍ରାପ୍ତି କରିବା ପାଇଁ ତୁଳସୀ ଚେରକୁ ଚାନ୍ଦିର ତାବିଜରେ ଭରି ଧାରଣ କଲେ ଧନ ଆସିବାର ପ୍ରତ୍ୟେକ ମାର୍ଗ ଖୋଲିଯାଏ। ଏହା ସହିତ ମାତା ଲକ୍ଷ୍ମୀ, ତୁଳସୀ ଓ ଭଗବାନ ବିଷ୍ଣୁଙ୍କ କୃପା ପ୍ରାପ୍ତ ହୁଏ। ତୁଳସୀ ଚେରର ମାଟି ମସ୍ତକରେ ଲଗାଇଲେ ସମ୍ଭୋଗ ଶକ୍ତି ବଢ଼ିଥାଏ ଆଉ ସାମ୍ନାବାଲାକୁ ନିଜର କରିନିଏ। ଏହା ଦୁର୍ଭାଗ୍ୟ ଦୂର କରିଥାଏ।